ପାକିସ୍ତାନର କନ୍ୟାକୁ ଭାରତର ପୁଅ, ପ୍ରେମ ସମ୍ପର୍କକୁ ରୋକି ପାରିଲାନି ଭିସା। ଭିସା ମିଳିଲାନି ବୋଲି ଅନଲାଇନରେ ହେଲା ବାହାଘର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଯାହା ବି ହେଇଥାଉ ନା କାହିଁକି, ଉଭୟ ଦେଶର ଲୋକଙ୍କ ମଧ୍ୟରେ ସମ୍ପର୍କ ଏବେ ବି ମଜବୁତ ରହିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଜୌନପୁର ସହରରେ। ଏହି ସହରର ଜଣେ ବିଜେପି ନେତା ପାକିସ୍ତାନର ଲାହୋରରେ ତାଙ୍କ ପୁଅର ବିବାହ ସ୍ଥିର କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଭିସା ନ ପାଇ ଉଭୟ ଦେଶର ମୌଲାନା ଅନଲାଇନ ଭିଡିଓ କଲରେ ଦୁଇ ଜଣଙ୍କ ବାହାଘର ବା ନିକାହ କରାଇଛନ୍ତି। ଅନଲାଇନରେ ହୋଇଥିବା ଏହି ବିବାହରେ ଦୁଇ ପରିବାରର ଲୋକ ଓ ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ସାମିଲ ହୋଇଥିଲେ। ଜୌନପୁର ମ୍ୟୁନିସିପାଲିଟି କର୍ପୋରେସନର ବିଜେପି କାଉନସିଲର ତେହସିଲାନ ସହିଦ ତାଙ୍କ ବଡ଼ ପୁଅ ମହମ୍ମଦ ଅବ୍ବାସ ହାଇଦରଙ୍କର ପାକିସ୍ତାନରେ ବିବାହ ସ୍ଥିର କରିଥିଲେ। ଝିଅର ନାମ ଆଣ୍ଡାଲିପି ଜାହାରା ଏବଂ ସେ ଲାହୋରର। ବିବାହଘର ପାଇଁ ଭିସା ପାଇଁ ଆବେଦନ କରିଥିଲେ, କିନ୍ତୁ ଦୁଇ ଦେଶ ମଧ୍ୟରେ ଚାଲିଥିବା ରାଜନୈତିକ ତିକ୍ତତା ହେତୁ ବର ଭିସା ପାଇପାରିନଥିଲେ। ଏହି ସମୟରେ ବରର ମା ରାଣା ୟାସିମିନ ଜାଇଦି ଅସୁସ୍ଥ ହୋଇ ପାକିସ୍ତାନର ଏକ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ, ଯାହା ପରେ ବି ତାଙ୍କ ମାଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇଯାଇଥିଲା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଶହୀଦ ଅନଲାଇନରେ ବିବାହ ଉତ୍ସବ ଆୟୋଜନ କରିଥିଲେ, ଆଉ ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ତେବେ ଏହି ଅନଲାଇନ ବାହାଘର ପରେ ନବବିବାହିତା ପତ୍ନୀ ଅପେକ୍ଷା କରିଛନ୍ତି ତାଙ୍କୁ କେବେ ଭିସା ମିଳିବ ଏବଂ ସେ ଭାରତରେ ଥିବା ତାଙ୍କ ସ୍ୱାମୀଙ୍କ ପାଖକୁ ଯିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍,